ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୋର ହାଲତ ଦେଖୁଛନ୍ତି ତ, ଏବେ ମୁଁ ଟିକେ ଭଲ ଅଛି। ଏଇଟା ହେଉଛି ରବିବାର ନାଇଟ୍ର ଭିଡ଼ିଓ। ଏଇଟା ବୋଧହୁଏ ଗୋଟେ ରାତି ଗୋଟେ ହେଇଯିବ। ସାଲାଇନ୍ ଲାଗିଛି ମୋ ଦେହରେ। ଜଣେ ମୋ ପାଖରେ ଥିଲେ ଦିଦି, ତାଙ୍କୁ କହିଲି କି ଭିଡ଼ିଓ ଟିକେ କରିଦିଅନ୍ତୁ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ, ଦେଖିନେବେ। ଏଇଟା ସେକେଣ୍ଡ ଡେ। ସେକେଣ୍ଡ ଡେ ଟିକେ ଭଲ ଲାଗିଲା। ଏଣେ ସାର୍ ମୋବାଇଲ ନେଇକରି ଯାଇଥିଲେ, ମୋତେ ଦେଇଗଲେ। ସେକେଣ୍ଡ ଡେ ଏଇଟା ମର୍ଣ୍ଣିଂଟା, ସାଲାଇନ୍ ପୁରା ଲାଗିଛି, ଦେଖାଇ ଦେଉଛି ଦେଖନ୍ତୁ। ତାପରେ ଆପଣମାନେ ଭାବୁଥିବେ ମୋର କ'ଣ ଏମିତି ହେଇଥିଲା ଯେ ମୁଁ ଯାଇଥିଲି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୋ ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଯାଏ, ସାର୍ ଯାଇଛନ୍ତି ଆଣିବା ପାଇଁ ମେଡ଼ିସିନ, ମୋତେ ଏକୁଟିଆ ଛାଡ଼ି ଯାଇଛନ୍ତି ବୋଲି କହିଥିଲି। ସଟରଡେକୁ ତ ଖାଇଥିଲି, ଟିକେ ଛାଡ଼ିଥିଲା। ଆଉ ହେଉଛି ତାପରେ ସଣ୍ଡେକୁ ବହୁତ ଜୋରରେ ନାଇଟ୍ରେ ବହୁତ ଜୋରରେ ପେନ୍ ହେଲା ପେଟ। ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ବଢ଼ି ଯାଇଥିଲା ମୋର। ଏଠି ପାଣି ଭଲ ନୁହଁ, ସେଥିପାଇଁ ଗ୍ୟାଷ୍ଟ୍ରିକ୍ଟା ବହୁତ ଜୋରରେ ବଢ଼ି ଯାଇଥିଲା। ପାଣିରେ ଆଇରନ୍ ଅଂଶ ଅଛି। ମୁଁ ବାର ବାର ଆପଣମାନଙ୍କୁ ବି କହିଛି ପାଣି ଏଠି ବହୁତ ଖରାପ ବୋଲି। ସେଥିପାଇଁ ମୋର ଭୁଲବଶତଃ ପାଣି ଏଠି ପିଇ ଦେଇଥିଲି ଅଲଗା ପାଣି, ସେଥିପାଇଁ ମୋର ଏମିତି ସିଚୁଏସନ୍ ହେଇଯାଇଛି। ଆଉ ଦେଖୁଛନ୍ତି ସାଲାଇନ୍ ଲାଗିଛି କେମିତି। ବୋଧହୁଏ ମୋ ଦେହରେ ସାଲାଇନ୍ ଦିଆଯାଇଛି, 6ଟା 7ଟା ସାଲାଇନ୍ ଲାଗିଛି। ମୁଁ ବହୁତ ୱିକ୍ ହେଇଯାଇଥିଲି ସେଥିପାଇଁ। ଆଉ ଟିକେ ଭଲ ଲାଗିଲେ ସାଲାଇନ୍ ବାହାର କଲେ, ବାର ବାର ସାଲାଇନ୍ ବି ଲାଗୁଥିଲା। ଯେତେବେଳେ ସାଲାଇନ୍ ଟିକେ ବାହାରି ଯାଉଥିଲା, ବାହାର କରିଦେଉଥିଲେ, ସେତେବେଳେ ଟିକେ ମୁଁ ଉଠିକିରି ଭିଡ଼ିଓ ବନଉଥିଲି, ଭଲ ଲାଗିଲେ। ଏଇଟା ହେଉଛି ଆମର ଥାର୍ଡ଼ ଡେକୁ ବୋଧହୁଏ ଉଠିକିରି ବସିଛି। ମାନେ ବହୁତ ବୋର୍ ଲାଗୁଛି, ମାନେ କହିହେବନି। ଯେଉଁଠି ହସ୍ପିଟାଲରେ ଯେତେ ବି ଭଲ ଦେଲେ ଖାଇବାକୁ କି ଯାହା ବି କରିବାକୁ ଦେଲେ, ହସ୍ପିଟାଲ ତ ହସ୍ପିଟାଲ ନା, ସବୁବେଳେ ପାଇଁ ହସ୍ପିଟାଲ ଗୋଟେ ବହୁତ ଇଏ ଲାଗେ। ଦେହ ଖରାପକୁ ଏଣେ ହେଉଛି ଦେହ ଖରାପ ହେଇଛି, ଇଆଡ଼େ ୱିକ୍ ଲାଗୁଛି, ଇଆଡ଼େ ଖାଇବା ପାଇଁ ବି କିଛି ବି ମନା କରିଦେଲେ। କହିଲେ ଖିଚୁଡ଼ି ଖାଇବି ବୋଲି, ଖିଚୁଡ଼ି ଖାଇଥିଲି, କେବଳ ଖିଚୁଡ଼ି ଆଉ ହେଉଛି ଆଳୁ ଛେଚା, ବାସ୍ ସେତିକି, ଆଉ କିଛି ନୁହେଁ। ଦେଖନ୍ତୁ ମୋର ହାଲତ କ'ଣ ହେଇଛି, ପୁରା ଖରାପ ହେଇଯାଇଛି। ନା ମୁହଁ ଧୋଇଛି ନା ମୁଁ କ'ଣ କିଛି ବି ପାଣିରେ ମୁଁ ମୁହଁ ବି ଧୋଇଲିନି ହସ୍ପିଟାଲରେ। ଏତେ ମାନେ ମୋତେ ବହୁତ ଇଏ ଲାଗୁଥିଲା, ଉଠିକି ଯିବା ପାଇଁ ବି ଭଲ ଲାଗୁନଥିଲା। ମୋତେ ଏତେ ୱିକ୍ ଲାଗୁଥିଲା, ମୁଣ୍ଡ ଘୁରଉଥିଲା ଖାଲି। ଗ୍ୟାଷ୍ଟ୍ରିକ୍ ଏମିତି ବଢ଼ିଯିବ ବୋଲି ମୁଁ ଭାବିନଥିଲି। ହସ୍ପିଟାଲ ମୁଁ ତ କେବେ, ଗ୍ୟାଷ୍ଟ୍ରିକ୍ ଅଛି ମୋର, ହେଲେ ମୁଁ କେବେ ମେଡ଼ିକାଲରେ ଆଡ଼ମିଟ୍ ହେଇନି। ଏଇଠି ଆସିଲା ପରେ ଆଡ଼ମିଟ୍ ହେଇକି ଗଲି। କେମିତି ମୁଁ ଗୋଟେ ମାସ ବି ହେଇନି ଆସିବାର, ଆଡ଼ମିଟ୍ ହେଇଗଲି। ଯାହା ହଉ ଏବେ ମୁଁ ଟିକେ ଭଲ ଅଛି। ହେଉଛି ଏଇଟା ହେଉଛି ବୋଧହୁଏ ମଣ୍ଡେ ଟ୍ୟୁଜଡ଼େର ଭିଡ଼ିଓ। ଟ୍ୟୁଜଡ଼େର ଭିଡ଼ିଓ ଏଇଟା। ଖାଇବାକୁ ଟିକେ ଭଲ ଦେଲେ, କହିଲେ ଏବେ ଟିକେ ଭଲ ଖାଇବ ବୋଲି। ତ ସେଇଠୁ ମୁଁ ଖାଇବା ଖାଉଛି। ଖାଇଲା ପରେ ଭଲ ଲାଗିଲା ଟିକେ। 2 ଦିନ ହେଲା, 3 ଦିନ ହେଲା। ଆକ୍ଚୁଆଲି ସଟରଡ଼େ ପାଖରୁ ମୁଁ ଭଲସେ ଖାଇନଥିଲି, ଯାଇ ଟ୍ୟୁଜଡ଼େକୁ ଭଲସେ ଖାଇଲି। ଘରକୁ ସେଦିନ ମୋତେ ଡିସଚାର୍ଜ କରିବାର ଥିଲା, ସେଇ ଖୁସିରେ ଟିକେ ଭଲସେ ଖାଇଲି। ମେଡ଼ିକାଲରେ ତ ମୋତେ ବହୁତ ଇଏ ଲାଗୁଥିଲା, କେମିତି ଘରକୁ ଆସିବି, ଘରକୁ ଆସିବି, ଘରକୁ ଆସିବି ବୋଲି ବହୁତ ଖୁସି ଲାଗୁଥିଲା। ସାର୍ ଆଉ ଚାହିଁଥିଲେ ମୋତେ ମର୍ଣ୍ଣିଂରେ ଆଣିପାରିଥାନ୍ତେ, ହେଲେ ଡିସଚାର୍ଜ ପେପର୍ ଏଠି ରେଡ଼ି ହେଇନଥିଲା। ଇଆଡ଼େ ସାର୍ଙ୍କର ବି ବହୁତ ବାହାରେ କାମ, ଇଆଡ଼େ ମୋ କାମ, ସବୁ କିଛି ସେ ମ୍ୟାନେଜ୍ କରୁଥିଲେ। ସନ୍ଧ୍ୟାରେ ତାଙ୍କୁ ଯାଇକି ଟିକେ ଟାଇମ୍ ହେଲା, ଯାଇକି ମୋତେ ସନ୍ଧ୍ୟାରେ ନେଇକରି ଆସିଲେ ଟ୍ୟୁଜଡ଼େକୁ, ମଙ୍ଗଳବାରକୁ। ଆଉ ଆସିଲା ପରେ ମୁଁ ଏବେ ଟିକେ ଭଲ ଅଛି। ଆଉ ଖାଇସାରିଲା ପରେ ମୁଁ କେବେ ବି ସଣ୍ଡେରୁ ଗଲା ପାଖରୁ ମୁଁ କେବେ ବି ବାହାରକୁ ଯାଇନଥିଲି। ଯେବେ ଟ୍ୟୁଜଡ଼େକୁ ସେ ଯେ ଆଣ୍ଟି ଯାଉଛନ୍ତି।
ସେ ବାହାରକୁ ଆସିଲେ ଆଉ ମୁଁ ତାଙ୍କ ସହିତ ଟିକେ ଆସିଲି। ମୁଁ କହିଲି କେତେ ଶୋଇବି ଆଉ ବସିବି, ସେଥିପାଇଁ କଥା ବି ହେଇପାରୁନି। ମାନେ ଟିକେ ଅଛି ସେମିତି, ଯେଉଁଟା ଇଞ୍ଜେକ୍ସନ୍ ଦେଇଥିଲେ, ସାଲାଇନ୍ ଲାଗିଥିଲା, ୱିକନେସ୍ ଅଛି। ଆଉ ହେଉଛି ଟିକେ ବୁଲିବା ପାଇଁ ବାହାରକୁ ଆସିଲି। ଆପଣମାନଙ୍କୁ ଦେଖାଉଛି, ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଛି ମେଡ଼ିକାଲରେ। ବହୁତ ସୁନ୍ଦର ହେଇଛି ଭ୍ୟୁ, ବହୁତ ସୁନ୍ଦର ତ। ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ କହିବାକୁ ଗଲେ ବହୁତ ବଢ଼ିଆ। ଗୋଟେ ମିନିଟ୍ ବି ଛାଡ଼ୁନଥିଲେ ପାଖରେ, ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଥିଲେ। ତଥାପି ଟ୍ରିଟମେଣ୍ଟ କଲେ ମୋର ଯେଉଁ ପେନ୍ ହେଉଥିଲା, ମୋତେ ଯେଉଁ ବାଧୁଥିଲା, ସେଇଟା ତ କେହି ନେଇପାରିବେନି ନା। ଭଗବାନଙ୍କୁ ପ୍ରେ କରନ୍ତୁ ଆପଣମାନେ କି ମୋତେ ଆଉ ନେକ୍ସଟ ଥର ଯେମିତି ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ନ ପଡ଼ୁ। ବହୁତ କିଛି ମେଡ଼ିସିନ ଖାଇଲା ପରେ ବି ସେ ପେଟ ଛାଡ଼ିଲାନି, ଗ୍ୟାଷ୍ଟ୍ରିକ୍ ଛାଡ଼ିଲାନି। ଫାଇନାଲ୍ ମାନେ ଲାଷ୍ଟ ଟାଇମ୍ରେ ବହୁତ ବର୍ଷା ହେଉଥିଲା, ସାଇକ୍ଲୋନ୍ ଜାୱଦ ଯେଉଁଟା ଥିଲା, ବର୍ଷା ହେଉଥିଲା। ସେଦିନ ଆମେ କେବେ ବି ସାର୍ କି ମୁଁ ଆମେ ଭୁଲି ପାରିବୁନି। ସେ ଦିନଟା ବହୁତ ମେମୋରେବଲ୍। ସେଦିନକୁ ତ ମୁଁ କି ସାର୍ କେହି ବି ଭୁଲିବୁନି। ଆମ ଦୁଇ ଜଣ ଭିତରେ ବହୁତ କାଳ ରାତ୍ରି ଚାଲିଯାଇଛି ଆମ ଦୁଇ ଜଣ ପାଇଁ। ଆଉ ହେଉଛି ମୁଁ ଆଉ ବେଶୀ ସମୟ କଥା କହିପାରୁନି ଆପଣମାନଙ୍କ ସହିତ। ଏଇଠୁ ସରୁଛି, ଏଣ୍ଡ କରୁଛି, ରହୁଛି, ବାଏ, ଟେକ୍ କେୟାର ଆପଣମାନଙ୍କ ପାଇଁ।